ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି, ଯାହା ଆପଣ ଦେଖିଲେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ମାନେ ଚିନ୍ତା ବି କରିପାରିବେନି କି ଏମିତି ଭିଡ଼ିଓ ମୁଁ ଦେଖିଲା ମାତ୍ରେ ହିଁ ଚମକି ପଡ଼ିଲି, ଯାହାଫଳରେ ଚମକିକି ମୁଁ ପ୍ରଭାବିତ ହେଇକି ସେଇ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ଚାହୁଁଛି। କାରଣ ଆପଣମାନେ ବି ଟିକେ ଚମକନ୍ତୁ, ଦେଖନ୍ତୁ, ଜାଣନ୍ତୁ କି ସେ ଦୁଇ ଜଣ ଅଘୋରୀ ବାବା ଏବଂ ଆଉ ଜଣେ ମାତାଜୀ ତାଙ୍କର କେମିତି ଟ୍ୟାଲେଣ୍ଟକୁ ନେଇ ସେମାନେ ପ୍ରଦର୍ଶନ କରୁଛନ୍ତି, ଯାହାର ଟ୍ୟାଲେଣ୍ଟ ମିଲିୟନ ମିଲିୟନ, ଲାଖ ଲାଖ ଭ୍ୟୁ ଆସୁଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏମିତି ଟ୍ୟାଲେଣ୍ଟ ବାବା ଆପଣ କେବେ ଦେଖିନଥିବେ।
No, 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 no.
ଇଏ ଜଣେ ବାବା ଦେଖନ୍ତୁ, ଡାଇରେକ୍ଟ ନିଆଁ ଜାଳିକି ତା ଉପରେ କଡ଼େଇ ବସିକି ତତିଲା ପାଣି ଭିତରେ ବାବା ଜଣେ ବସିଛନ୍ତି। ମାନେ କେତେ ଆଶ୍ଚର୍ଯ୍ୟ ଆପଣ ଭାବନ୍ତୁ, ମାନେ ଭୟାନକ ଯେତିକି ଆଶ୍ଚର୍ଯ୍ୟ ସେତିକି। ସେଠି ଯିଏ ରହିବ ତା ତ ପଟକା ପଟକା ହେଇଯିବା କଥା, ପୁରା ପାଣି ପଟକା ଭଳିଆ ହେଇଯିବା କଥା, ଛାଡ଼ିଯିବା କଥା, ଲାଲ ହେଇଯିବା କଥା, ସିଝିଯିବା କଥା। କିନ୍ତୁ ବାବାଙ୍କର ସେମିତି କିଛି ହେଉନି। ବାବା ଭେରି ଟ୍ୟାଲେଣ୍ଟେଡ଼। ଏ ବାବାକୁ ଦେଖନ୍ତୁ, ଏ ବାବା ଜଣକ ଡାଇରେକ୍ଟ ନିଆଁ ଜାଳିକି ଜାଳ ଉପରେ ଡାଇରେକ୍ଟ ବସି ପଡ଼ୁଛନ୍ତି। ଯେମିତିକି ଆମେ କୁହନ୍ତିନି କ'ଣ, ଆମେ ଯେମିତି ଖାସିକୁ ମାରିକି ତା ଉପରେ ପୋଡ଼େଇକି ଯେମିତି ତା ରୁମ ଉପାଡ଼ୁଛୁ, ଯେମିତି ବ୍ରଏଲରକୁ ତା ଉପରେ ପକେଇ ଦେଇକି ଚୁଟି ଉପାଡ଼ୁଛୁ, ଯେମିତି ଗୋଟେ ଅନ୍ୟାନ୍ୟ ପଶୁ ପକ୍ଷୀ ଯେମିତି ପୋଡ଼ୁଛୁ କି ମୁର୍ଦାର ପୋଡ଼ିଲା ଟାଇପ୍ର, ସେମାନେ ଡାଇରେକ୍ଟ ଉପରେ ବସି ପଡ଼ୁଛନ୍ତି, କିନ୍ତୁ କିଛି ହେଉନାହାନ୍ତି। କାରଣ ବାବାଙ୍କର ଭାରି ଟ୍ୟାଲେଣ୍ଟେଡ଼ ଏବଂ ବାବା ବହୁତ ସିଦ୍ଧ ଅର୍ଜନ କରିଛନ୍ତି। ତାଙ୍କର ଭକ୍ତି ଅପାର, ଅସୀମ ସେ ତାଙ୍କର ଭକ୍ତି, ଯାହାଫଳରେ ସେମାନେ ଅଗ୍ନି ଉପରେ ଡାଇରେକ୍ଟଲି ବସି ପାରୁଛନ୍ତି। ନିଆଁ ଜଳୁଛି କିନ୍ତୁ ତାଙ୍କର ପୋଡ଼ା ଜଳା କିଛି ହେଉନି କି ପୋଡ଼ିବାର ମଧ୍ୟ ନାହିଁ।
श्यामल बसो वृंदावन में।
ଆଉ ଭାଇ, ଏ ମାତାଜୀ ଜଣଙ୍କୁ ଦେଖନ୍ତୁ, ସେ ସଂସାର କଲ୍ୟାଣ ନିମିତ୍ତ ସେ ମାତାଜୀ ହେଇଛନ୍ତି ଆଉ ପୁରା ଉଲଗ୍ନ ଏବଂ ସେ ପିନ୍ଧିଛନ୍ତି ରୁଦ୍ରାକ୍ଷ ମାଳ, ସେ ଜପୁଛନ୍ତି ଶିବଙ୍କୁ, ଯେମିତି ଯାହାକି ସେ ଅଘୋରୀ ଏବଂ ମାତାଜୀ। ତ ସେ ତାଙ୍କର ଧର୍ମ, ତାଙ୍କର ପାଳନ, ତାଙ୍କର କର୍ମ ସେ କରୁଛନ୍ତି। ତ ବିଶେଷ ଭାବରେ ସେ ତାଙ୍କର କାର୍ଯ୍ୟ ହେଉଛି ନା ସଂସାର କଲ୍ୟାଣ ନିମିତ୍ତ, ସଂସାର କେମିତି ଭଲ ରହିବ, କେମିତି ଖୁସିରେ ରହିବ, ସେ ବିଷୟରେ ସେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛନ୍ତି ଏବଂ ଜଣାଉଛନ୍ତି। ତ ସେ ମଧ୍ୟ କହୁଛନ୍ତି ତାଙ୍କର କ'ଣ ତେଲୁଗୁ ନା ଉର୍ଦ୍ଦୁ ଭାଷାରେ କ'ଣ କହୁଛନ୍ତି ମୁଁ ମଧ୍ୟ ଜାଣିପାରୁନି। ତ ଏହାକୁ ମୁଁ କେବଳ ସାଉଣ୍ଡ ଲୋ କରିକି ହିଁ ଆପଣମାନଙ୍କୁ ଦେଖାଉଛି। ତ କିନ୍ତୁ ସେ କହୁଛନ୍ତି, ଆର ମେନ୍ ଭିଡ଼ିଓ ଦେଖନ୍ତୁ, ସେ କହୁଛନ୍ତି ମୁଁ ସଂସାର କଲ୍ୟାଣ ନିମିତ୍ତ ନା ମୁଁ କ'ଣ ଅଘୋରୀ ହେଇଛି ଆଉ ଇଏ ହେଉଛି ମୋର ରୂପ। ସୋ ଫ୍ରେଣ୍ଡସ୍, ତ ଦେଖିଲେ ମାତାଜୀ କ'ଣ କହୁଛନ୍ତି ଏବଂ ମାତାଜୀ କ'ଣ କରୁଥିଲେ। ତ ମାତାଜୀଙ୍କର କାର୍ଯ୍ୟକଳାପ ଟୋଟାଲ ଦେଖିଲେ ଏବଂ ସେଇ ମାତାଜୀ ଏବଂ ଅଘୋରୀ ଦୁଇ ଜଣଙ୍କୁ ସମ୍ମାନ ଜଣାଇ ମୁଁ କହୁଛି ତାଙ୍କୁ ସାଲ୍ୟୁଟ୍, ତାଙ୍କର ଭକ୍ତି ପଣିଆକୁ ସାଲ୍ୟୁଟ୍। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବାବା ମଧ୍ୟ ଭଲରେ ଥାଆନ୍ତୁ, ସେ ଦୁଇ ଜଣ ବାବା ମାତାଜୀ ମଧ୍ୟ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଚାହୁଁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।